ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ, ଟିକେ ରାଏଗଡ ଯାଉଛୁଁ ବୁଲବାର୍ ଲାଗି ମୋ ନାତିକେ ଦେଖିକେ ଯେ। ଆଉ ହେବା ହେଲେ ଆନିକରି ବି ଆସ୍ମୁ। ତ ଭିଡ଼ିଓ ଲାଗି ରହୁନ୍ ଦେଖବାର୍ ଲାଗି। ରେଡ଼ି, ଏଖେନ୍ ଯାଉଛୁଁ ବାହାରି କରି। ଆପଣମାନେ ଭିଡ଼ିଓ ଲାଗି ରହୁନ୍ ସାଙ୍ଗମାନେ, ଆଉ କମେଣ୍ଟ କରିବେ କେନ୍ତା ଲାଗ୍ବା। ତ ମୁଇଁ ଟିକେ ଛୋଟ ଛୋଟଟା ପିନ୍ଧିଥିଲି। ତ ଯାହା ଯେତେ ହେଲେ ବି ନନୀର ଶ୍ୱଶୁର ଘରକେ ଯାଉଛୁଁ ନନୀ ବାବୁକେ ଦେଖବାର୍ ଲାଗି। ଆଉ ବାବୁ ଯିବେ ଡ୍ୟୁଟି ବେଲେ ହୁଏତ ଆନି ବି ପାରୁ, ନନୀକେ ଆନି ପକାମୁ। ତ ଶ୍ୱଶୁର ଘରକେ ଗଲେ ହେନ୍ତା ଖାଲି ଟିକେ ଭଲ୍ ନି ଲାଗେ, ତ ସେଥିର୍ଲାଗି ଏଇଟା ଲଗେଇ ପକାଲି। ମୋର୍ କାନ୍ଟା ପୁରା ଛିଡ଼ି ଯାଇଛେ ସାଙ୍ଗମାନେ, ଏଇଟା ଦେଖୁଛନ୍, ପୁରା ଲୁମ୍ବି ଯାଇଛେ। ହେଥିର୍ଲାଗି ମୁଇଁ ବଡ଼ ବଡ଼ଟା ନି ପିନ୍ଧେ, ଛୋଟ ଛୋଟ ଟିକେ ଲଗାସି। ଆଉ ଘରେ ଥିଲେ ତ ଦେଖୁଛନ୍, ସବୁବେଲେ ସାଦା ସିମ୍ପଲ୍। ମୁଇଁ ଏନ୍ତା ବେଶୀ ମେକଅପ୍ ଫେକଅପ୍ ହେବାର୍ ଲାଗି ମତେ ଏତେ ଇଏ ନି ଲାଗେ। ଝି ଥିଲେ ମେକଅପ୍ କର୍ସି, ବାକି ଘରେ ଥିଲେ ମୁଇଁ ଯେନ୍ତା ବି ଚଲିଯିସି ମୋର୍। ଆଉ ଏଇଟା ମୁଇଁ ରେଡ଼ି ହେଇଗଲି। ଆଉ ଇ ଶାଢ଼ୀର ବ୍ଲାଉଜ୍ ବି ନେଇ ପାଇଲି। ତ ଦେଖୁଛନ୍ ତ, ମୋର୍ ଏନ୍ତା ହିଁ ଗେଟଅପ୍, ଯେନ୍ତା ବି ଚଲିଯିସି ମୋର୍। ମୁଇଁ ଯାହିଁ ଗଲେ ଯେନ୍ତା ପିନ୍ଧିକରି ଗଲେ ବି ଚଲ୍ସି। ତ ଏଇଟା ଆମେ ଏଛେନ୍ ବାହାରୁଛୁଁ। ମୋର୍ ବେଟା କମ୍ପ୍ୟୁଟର ଟିକେ ଖେଲୁଛେ, ଖେଲିକି ବାହାରୁ ଯିମୁ। ତ ଏଇଟା ମୁଇଁ ଟିକେ ମିଠା ଟିକେ କିଣବାର୍ ଲାଗି ଆସିଲୁ ହୋଟେଲ୍କେ। ଆଉ ଏଇନେ ଦେଖୁନ୍, ହୋଟେଲ୍ ବଢ଼ିଆ ବଢ଼ିଆ ଭେରାଇଟିର ମିଠା ବି ଅଛି, ସ୍ନାକ୍ସ ଫ୍ନାକ୍ସ ବି ଅଛି। ତ ଏଇନୁ ଘିନିକରି ଆମେ ଯିମୁ ଏଛେନ୍। ଏଇଟା ଘିନି ପକାଲି ମିଠା ମୁଠି ସ୍ନାକ୍ସ କରି। ଆଉ ଏଇଟା ମୁଇଁ ବାହାରିଲି। ରାସ୍ତା ତ ବହୁତ ଭିଡ଼ ସାଙ୍ଗମାନେ, ଦେଖୁନ୍, ରବିବାର ବି ଆଏ ତ ବହୁତ ଭିଡ଼। ତାଙ୍କର ଗାଡ଼ି ହେଟା ଯାଉଛେ, ଏନେ ଅଟକିବା, ମୁଇଁ ଯିବି ହେଟା ବସିକେ ଯେ। ଆଉ ବହୁତ ଭିଡ଼ ରାସ୍ତା। ଏଟା ଆମେ ବାହାରି ଗନୁ। ଆଉ ତାର୍ ବାପା ତ ଆଗାଡ଼େ ବସନ୍, ମୁଇଁ ପଛଆଡ଼େ ବସ୍ସି। ଆଗାଡ଼େ ସମସ୍ତେ ବସନ୍, ବାକି ମତେ ଆଗାଡ଼େ ବସବାର୍ ଲାଗି ଇଚ୍ଛା ନି ହୁଏ। ମୁଇଁ ସବୁବେଲେ ଗାଡ଼ିର ପଛଆଡ଼େ ବସ୍ସି। ଆଉ ବାବୁ ହଉ କି ଯିଏ ସାଙ୍ଗସାଥି ତାଙ୍କର୍, ସେମାନେ ଯିଏ ଥିବେ, ସେମାନେ ବାହାରେ ମାନେ ଆଗାଡ଼େ ବସନ୍ ତାଙ୍କର୍ ସାଙ୍ଗେ। ପିଲା ପିଲା କଥା ଲାଗଲେ ଭଲ୍ ଲାଗ୍ସି। ତ ସେ ବାବୁ ସାଙ୍ଗେ ବି ବସିକିନା ଥିସନ୍ ଆଗାଡ଼ି, ବାକି ମୁଇଁ ପଛଆଡ଼େ ବସ୍ସି। ଏଇଟା ଆମେ ଟୋଲ୍ ଗେଟ୍ ପହଞ୍ଚି ଗଲୁ। ଦେଖୁନ୍ କେନ୍ତା ଜାମ୍, ରାସ୍ତା ପୁରା ଜାମ୍ ହେଇଛେ ଟ୍ରକ୍ ଥିନ ଖାଲି। ପୁରା ଟ୍ରକ୍ ଥିକିନ ପୁରା ରାସ୍ତା ଜାମ୍। ପୁରା ଏତେ ଭିଡ଼ ଥିଲା ଯେ ନି କହୁନ। ପୁରା ଅଟକି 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 କରି ଆମେ ଯାଇଛୁଁ। ବହୁତ ଲେଟ୍ ବି ହେଲା। ତ ଏଇଟା ପୋଲ୍ର ସିଆଡ଼େ ଗୋଟେ ଦେବୀ ମନ୍ଦିରଟେ ଅଛେ ମା'ଙ୍କର। ତ ଆମେ ଯିମୁ ବୋଲି ଭାବୁଥିଲୁ, ବାକି ବହୁତ ଲେଟ୍ ହେଇଯାଇଥିଲା ନ, ମେଘ ବି ମାନେ ଆସୁଥିଲା ବେଲେ ସେଥିର୍ଲାଗି ଆମେ ସିଧା ଏଇଟା ପଲଉଛୁଁ, ନି ଅଟକିନୁ। ରାସ୍ତା ଯିବାର୍ ବେଲେ ଖାଲି ଜଙ୍ଗଲ ଏ, ସବୁ ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ବାଟେ ଘାଟେ ଇଟା ଦୁକାନ ପତର କିଛି ନିନ। ଦେଖୁନ୍, ଖାଲି ଜଙ୍ଗଲ ଏ। ଇଟା ରାସ୍ତା ଥି କେହି କେନ୍ତା ଗୁଟେ ଗୁଟେ ଲୋକ୍ ଠିଆ ହେଇଛନ୍, ତ ଦୁକାନ ବଜାର କିଛି ନିନ। ଆମେ ଟିକେ ଏନେ ଉତରିଛୁଁ, ବାବୁ ଗୁପଚୁପ୍ ଖାଇବି କହିଲା ବେଲେ, ଆର୍ ଏନେ ଗୁପଚୁପ୍ ଅଛେ, ଆଉ ଏନେ ଗୁପଚୁପ୍ ଖାଇବା ମୋର୍ ବେଟା। ଯାଉଛୁ ନା, ଭୋକ୍ କଲାନ ତାକେ। ଆଉ ବାଟେ ତ କିଛି ନି ମିଲେ। ଏଇଟା ତ ଦୁଇ ବାପ ପୁଅ ଖାଉଛନ୍ ଗୁପଚୁପ୍, ଆଉ ବି ତାଙ୍କର୍ ସହଯୋଗୀ ମାନେ ଆସିଗଲେ ଏଠାନେ। ଦେଖୁନ୍, ଲୋକ୍ ତ କେହି ଥିଲେ, ବାକି ଆସି ଆସିକରି ଗୁଟେ ଗୁଟେ କରି ଗୁଧେ ହେଲେନ ଏନେ ଗୁପଚୁପ୍ ଖାଇମୁ କହିକରି। ମାନେ ବାଟେ ଘାଟେ ଦୁକାନ ପତର୍ ନିନ, ତ ଭୋକ୍ ଯେନ୍ତା ହେଲେ ରାସ୍ତା ଯିବାର୍ ବେଲେ ଆସ୍ବା ବେଲ୍କେ ଭୋକ୍ କର୍ସି। ତ ଏନେ ଠିଆ ହେଇଥିଲା, ତ ବହୁତ ମାନେ ଲୋକମାନେ ଠିଆ ହେଲେ ଆସି ଆସିକରି। ସଭେ ନମ୍ବର୍ ଲାଗିଛନ୍ ଖାଇକେ ଯେ, ଆମର୍ ଗୁରା ଖାଉଛନ୍ ଇଟା ଦେଖୁନ୍। ତ ଗୁପଚୁପ୍ ତ ଖାଇସାରଲା, ଆମେ ଏଇଟା ବାହାରି କରି ଫିର୍ ଚାଲନୁ। ରାସ୍ତା ଦେଖୁନ୍, ଖେତ୍ ଖଲା ବଢ଼ିଆ ହେଇଛେ, କାଦୋ ଇଏ ହେଇକରି ଖଲା ବି ଜଗେଇ ସାରିଦେଲେନ ଲୋକମାନେ ଇଆଡ଼ର୍। ଆଉ ଇଆଡ଼େ ତ ଦୁଇ ଫସଲ କରସନ୍ ଛତିଶଗଡ଼ ଆଡ଼େ। ତ ବଢ଼ିଆ ସୁନ୍ଦର ଫସଲ ବି ହେବାର୍ ଲେଖେ ଲାଗୁଛେ ଇଆଡ଼େ, ବର୍ଷା ତ ଭଲ୍ ହେଇଛେ। ଆଉ ପୁରା ଦେଖୁଛନ୍ ତ, ବଡ଼େ ବଡ଼େ ଗଛ୍, ଖାଲି ଜଙ୍ଗଲ ଜଙ୍ଗଲ ହିଁ ଜଙ୍ଗଲ ଏ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ରାସ୍ତା ସାରା ଖାଲି ଜଙ୍ଗଲ, ଆଉ କିଛି ନି ପାଇପାରନ୍। ଚାଲି ଚାଲି କରି ପୁରା ଖାଲି ରାସ୍ତା ଥି ଜଙ୍ଗଲ ଜଙ୍ଗଲ ଥି ଯାଉଥିବେ। ବାଟ ଘାଟେ ଆଉ ଦୁକାନ ବଜାର କିଛି ନିନ। ଶ୍ରାବଣ ମାସେ ତ ମୁଇଁ କିଛି ନି ଖାଏ ନା, ତ ହେଥିର୍ଲାଗି ଥଣ୍ଡା ଗୁଟେ ହେଲେ ପିଇସିଁ ଭାବଲି। ହେଥିର୍ଲାଗି ଥଣ୍ଡା ଗୁଟେ ମୁଇଁ ଘିନଲି ଆଉ ପିଉଛେଁ। ମାନେ ଶ୍ରାବଣ ମାସେ ବାହାରର୍ ଜିନିଷ୍ ମାନେ କାଣା ହୋଟେଲ୍ ସବୁ ଛୁଆଁ ଲତା ହେଇଥିସି ଆଇଁଷ୍ ଫାଇଁଷର୍, ତ ସେଥିର୍ଲାଗି ମୁଇଁ ନି ଖାଏ। ଶ୍ରାବଣ ମାସଟା ଟିକେ ମାନସିଁ। ଆଉ କାର୍ତ୍ତିକ ମାସେ ଯେନ୍ତା ହେଲେ ତ ହିନ୍ଦୁମାନେ ମାନମା। ଆଉ ଏଇଟା ଆମେ ଥଣ୍ଡା ଟିକେ ପିଇକରି ଏଇଟା ବାହାରୁଛୁଁ।
ଇଟା ସାତଖଣ୍ଡ ମାନେ ମନ୍ଦିର ଦେଖୁନ୍ ସାଙ୍ଗମାନେ, ଏଠାନେ ଭୋଜି ଆଇସି ସଂକ୍ରାନ୍ତି।
ଇଟା ସାତଖଣ୍ଡ ମହାପ୍ରଭୁଙ୍କର ମନ୍ଦିର୍ ଏ ସାଙ୍ଗମାନେ, ରାସ୍ତା ଥି ଆମର୍ ନନୀ ଘର ଶ୍ୱଶୁର ଘର ଗଲା ବେଲେ ପଡ଼୍ସି। ଆଉ ଇନର୍ ବିଶେଷତ୍ୱ ବହୁତ ଅଛି। ତ ଇନେ କାଲି ସଂକ୍ରାନ୍ତି ଥିଲା, ସେଥିର୍ଲାଗି ମାନେ ଇନେ ଭୋଜି ଦିଆ ହଉଛେ, ମାନେ ପ୍ରସାଦ ଏ ସେଟା, ଭୋଜି ତ ନୁହେଁ, ପ୍ରସାଦ ଦିଆ ହଉଛେ ମା ସମସ୍ତଙ୍କେ। ଲୋକମାନେ ବସିକରି ଖାଉଛନ୍ ଦେଖୁନ୍।
ମା, ବୁଢ଼ା ଅଙ୍କଲକୁ ମାଙ୍ଗ।
ଏଇଟା ଖାଲି ସଜନା ପ୍ରସାଦ ଟିକେ ନେଲୁ। ଆଉ ସେନେ ଲୋକ୍ ଦେଖୁନ୍, କେତେ ପୁରା ଭିଡ଼ ଅଛନ୍। ପୁରା ଇମୁର୍ ସେମୁର୍ ରାସ୍ତା ପୁରା ଜାମ୍। ସମସ୍ତେ ରାସ୍ତା ଟିକେ ବସିକରି ଖାଉଛନ୍। ରାସ୍ତାଟା ତଲ୍ ଆଡ଼ୁ, ମାନେ ଗାଡ଼ି ଘୋଡ଼ା ସବୁ ତଲ୍ ଆଡ଼ୁ ଯାଉଛେ। ତ ଆମେ ବି ଅଟକି ଗଲୁ, ଟିକେ ପ୍ରସାଦ ଟିକେ ନେଇଯିବୁ ବୋଲିକରି। ବାବୁ ଧରିଛେ ଏଇଟା।
ଆମର ଇଆଡ଼େ କୁମାର କ୍ଷୀର ଦହି ବିକି ଯାଇ ବାଟରେ ଗୋଟେ ରାସ୍ତା ଥାଏ। ଏବେ କେନ ଗୋଟେ ରୋଡ଼ ବନିଯାଇଛି, ଗୋଟେ ସାମାନ୍ୟ ମାନେ ବାଟଟେ ଥାଏ। ବୋଇଲେ ଯେତେବେଳେ ଆମ ଗୌରର ଗୋଟେ ହାଣ୍ଡି ଆଗ ମାଟିର ହାଣ୍ଡିରେ ନିଅନ୍ତି ବିକ୍ରି କରିବା ପାଇଁ। ଏ ସାପଟା କିନି ସେ ବାହାରିଯାଏ, ପିଇଦିଏ। ପିଇଦିଏ ଏନ୍ତା ଆପଣ ପିଇ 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 ଯେତେବେଳେ ଗଲା, ଆପଣ ଆଉ ପରିବାରଟା କେମିତି ପୋଷିବେ? ହେଁ, ହେଲେ ଯେତେବେଳେ ତା ସ୍ୱାମୀ କହିଲା, ଆମେ ଦିନେ ଯାଉ, କ'ଣ ଖାଉଛି କ'ଣ ପିଉଛି ଦେଖିବା। ଦୁଇ ସ୍ୱାମୀ ଆଉ ସ୍ତ୍ରୀ ମାନେ ମାଣ୍ଡିରେ ବୋହିଥାଏ କ୍ଷୀର ଦହି ଆଉ ମାଣ୍ଡିଆରେ ଯେତେବେଳେ ଗଲେ, ଆପଣଙ୍କୁ ଦେଖେଇବିନି, ସତ୍ୟ କହିବି, ତା ଲେଞ୍ଜଟା ଇଆଡ଼େ ପଡ଼ିଛି। ତା ଦେଇ ଆମର ବିଲ ଅଛି କି ନାହିଁ, ତା ସେଇଠି ପଡ଼ିଛି। ଆପଣ କ'ଣ ଲେଞ୍ଜକେ ଦେଖିବେ, ପୁରା ସତ୍ୟରେ ମାନିବେ, ମାନେ ପଥର ପାଡ଼ି। ବୋଲେ ଯେତେବେଳେ ଆସିଲେ କ୍ଷୀରକୁ ସେ ଉପରୁ ହେନ ବିଲ୍ ଅଛି, ବିଲ୍ଟା ଦେଖୁନି ଏବେ, ମାନେ ପାହାଡ଼ ଗଛ କୁଣ୍ଡ ଦେଖି ଦେଖି ଦୁଇଟା ବିଲ୍ ଅଛି, ଆମେ ମାନେ ପାଖରେ ଜାଣିପାରୁ। ସେନୁ ବାହାରିକିରି କ୍ଷୀରକୁ ପିଇଦିଏ। ହେଲେ କ୍ଷୀରକୁ ଗରମ କରିକିରି ଆଣିଲା ମାଇକିଣାଟା ବୋହିକିରି। ଆଉ ଯେତେବେଳେ ଗଲେ, କ୍ଷୀରକୁ ଯେତେବେଳେ ପିଇଲା, ଉପରୁ ଆସିକିରି ଆଖିରେ ଫୁଟିଯିବନି, କ୍ଷୀର ତ ଗରମ ଅଛି। ସେତେବେଳେ କିନି ତାକୁ ହାଣ୍ଡିଲା, ସାତ ଖଣ୍ଡ ହାଣ୍ଡି ଦେଲା। ସାତ ଖଣ୍ଡ ପଥର ଇଏ ପଡ଼ିଛି, ସାତ ଖଣ୍ଡ ପଥର ପଡ଼ିଛି, ପଥର ପାଡ଼ି ସାପ କଣିଆ ସାତ ଖଣ୍ଡ ବୋଲି ସାପ କଣିଆ।
ଜାଗାଟା ହେଇଗଲା ନା, ମନ୍ଦିରଟା ହେଇଗଲା ସେନୁ।
ହଁ, ନାଁଟା ପାଇଛି ବହୁତ ଉନ୍ନତି।
ସାତଖଣ୍ଡ ମହାପ୍ରଭୁଙ୍କର ଇଏ ଏଇଟା ଶୁଣିଲେ ମା ସାଙ୍ଗମାନେ। ଆମେ ନନୀ ଘର ପହଞ୍ଚି ଗଲୁ। ତାର୍ ଭଞ୍ଜା ସଙ୍ଗେ ବାବୁ କେନ୍ତା ଖେଲୁଛେ ଦେଖୁନ୍, ମୋ ନାତି ସଙ୍ଗେ। ଏଇଟା ଆମେ ବାହାରି ଗଲୁ ରାସ୍ତା ଟିକେ, ମାନେ ଘରକେ ଆସବାର୍ ଲାଗି। ରାସ୍ତା ବହୁତ ମାନେ ବର୍ଷା ବି ହେଲା ବହୁତ, ରାସ୍ତା ନି ଦିଶୁଥାଏ, ପୁରା ଅନ୍ଧାର ଗୁଡ଼ଗୁଡ଼ ହେଇଯାଇଛେ ପୁରା। ଆଉ ବାକି ବେଶୀ ଲାଇଟିଂ ଫାଇଟିଂ ନେଇ ହେଇ, ସେଟା ମତେ ବହୁତ ମାନେ ଟିକେ ଇଏ ଲାଗଲା, କାହିଁକି ଜଙ୍ଗଲ ରାସ୍ତା ଇଏ ଟିକେ ମାନେ ବି ଏନ୍ତା ବର୍ଷା ଟିକେ ତ ବେଶୀ ଡର ଲାଗ୍ସି। ଖାଲି ଟ୍ରକ୍ ଗୁଡ଼ାକ ଖାଲି ଯାଉଥିସି ଆସୁଥିସି। ତ ଆମେ ଏଇଟା ବାହାରିଲୁ ଘରକେ ଆସିକା ଯେ। ତ ଏଇଟା ରାସ୍ତା ଥି ଆସ୍ଲା ବେଲକେ ପୁରା ପାଏନ୍ ପୁରା ଚକା ଥିକେ, ମାନେ ଚକାଟା ପୁରା ଢୁକି ଯାଉଥାଏ, ଏତ୍କି ବର୍ଷା ହେଲା ଯେ। ଦେଖୁନ୍ ପୁରା ବର୍ଷା। ବାକି ଆମର୍ ଘର୍ ଆଡ଼େ ଆସ୍ବାର୍ ବେଲକେ ସୁଖା ପୁରା ଖଡ଼ ଖଡ଼ ସୁଖା ଏ। ଇଦି ଯେ ପୁରା ବର୍ଷା ଥିକେ ପୁରା ଚକା ଢୁକି ଯାଉଛେ ପାଏନ୍ ଥିକେ ସେଠି ଇଦି। ଇଟା ଆମର୍ ସୁନ୍ଦରଗଡ଼ ଦେଖୁନ୍, ସୁନ୍ଦରଗଡ଼ କିଛି ବର୍ଷା ନି କି ଫର୍ଷା ନି, ସବୁ ରାସ୍ତା କ୍ଲିଅର୍ ଅଛି, ସୁଖା ରାସ୍ତା ପୁରା। ତ ଇଟା 11 ବଜେ ପାଖାପାଖି ହେଇଗଲା। ତ ଆମେ ଢାବାନୁ ଇଟା ଘିନିକରି ଆନି ପକାଲୁ। ଆଉ ରୁଟି ମିକ୍ସ ଭେଜ୍ ଗୁଟେ ଅଛି, ପନିର ମସଲା ଅଛି, ଆଉ ଇଟା ଚିକେନ୍ ବିରିୟାନୀ ଅଛି, ବାବୁ ଖାଇବି କହେଲା, ତ ଏଇଟା ଖାଇବେ। ଆଉ ମୁଇଁ ପଖାଲ୍ ଟିକେ ଅଛେ, ସକାଳେ କରିଥିଲି, ସେଟା ଖାଇଦେବି। ବାହାର ଜିନିଷ୍ ତ ନି ଖାଏଛେନ୍। ଆଉ ସାଙ୍ଗମାନେ, କେନ୍ତା ଲାଗଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ସିଓର ପ୍ଲିଜ୍।